ଆୟୁଷ୍ମାନ ଏବଂ ଜନ ଆରୋଗ୍ୟ ଯୋଜନାକୁ କ୍ୟାବିନେଟ୍ର ମଞ୍ଜୁରୀ। ଉପକୃତ ହେବେ 3 କୋଟି 46 ଲକ୍ଷ ହିତାଧିକାରୀ। 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଆୟୁଷ୍ମାନ ବୟ ବନ୍ଦନା ଯୋଜନା। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ 7 ବିଭାଗର 10 ପ୍ରସ୍ତାବରେ ମୋହର। ଷ୍ଟାଲିନଙ୍କ ଡିଲିମିଟେସନ ବୈଠକରେ ଯୋଗଦେବାକୁ ଗଲା ବିଜେଡି ଟିମ୍। ପୂର୍ବତନ ସାଂସଦ ଅମର ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ଚେନ୍ନାଇ ପଠାଇଲେ ନବୀନ। ଓଡ଼ିଶା ସ୍ୱାର୍ଥର ବିଜେଡି କେବେ ହେଲେ ସାଲିସ କରିବ ନାହିଁ କହିଲେ ଉଭୟ ନେତା। ଯୋଗାଣ ମନ୍ତ୍ରୀଙ୍କର ତେର୍ଛା ବାଣ, ନିଜ ସୁରକ୍ଷା ପାଇଁ ଅନ୍ୟ ଦଳର କ୍ୟାମ୍ପକୁ ଯାଇପାରେ ବିଜେଡି। ନବ ଦାସ ହତ୍ୟା ମାମଲା ଆଜି ବି ଝାରସୁଗୁଡ଼ାରେ ଘାଣ୍ଟିଲା କ୍ରାଇମବ୍ରାଞ୍ଚ। ବିମାନ ବନ୍ଦର କର୍ମଚାରୀ ଏବଂ ଜିଲ୍ଲା ମୁଖ୍ୟ ଡାକ୍ତରଖାନା କର୍ମଚାରୀଙ୍କୁ ମାରାଥନ ପଚରାଉଚରା କଲା ଟିମ୍। ମାମଲାରେ କିଛି ନୂଆ ଖିଅ ବାହାର କରିବ କି କ୍ରାଇମବ୍ରାଞ୍ଚ? ଚାଲିପାରୁନାହିଁ ବିଧାନସଭା। କାଲି ହୁଇସିଲ୍, ଆଜି ଘଣ୍ଟ ବଜାଇ କଂଗ୍ରେସର ଅଭିନବ ପ୍ରତିବାଦ। ବଢୁଥିବା ନାରୀ ନିର୍ଯାତନାକୁ ବିରୋଧ କରି କଳା ପୋଷାକ ପିନ୍ଧି ବିଧାନସଭାକୁ ଆସିଲେ କଂଗ୍ରେସ ବିଧାୟକ। ନିଲମ୍ବନ ଅବଧି ସରିବା ପରେ ଆଜି ବିଧାନସଭାକୁ ଆସିଲେ ତାରା ବାହିନୀପତି। ନୂଆ ସଭାପତି ମାଇଲେଜ ନେବାକୁ ଏଭଳି କରୁଛନ୍ତି କହିଲେ ଜୟନାରାୟଣ। ଦିବଂଗତ ଜନନାୟକ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାକୁ ବିଶିଷ୍ଟ ବ୍ୟକ୍ତିଙ୍କ ଭିଡ଼। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୁବନେଶ୍ୱର ସ୍ଥିତ ବାସଭବନରେ ପହଞ୍ଚିଲେ ବିଭିନ୍ନ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ଅମର ଆତ୍ମାର ସଦ୍ଗତି କାମନା କଲେ ବିଶିଷ୍ଟ ବ୍ୟକ୍ତି। ଦେଶୀ ମଦ ବିକ୍ରି ପାଇଁ ମଦ ମାଫିଆଙ୍କର ନୂଆ ତରିକା। ଭୁବନେଶ୍ୱରରେ ଦେଶୀ ଥଣ୍ଡା କୋଡ୍ ୱାର୍ଡରେ କୋଲ୍ଡ ଡ୍ରିଙ୍କ୍ସ ବୋତଲରେ ବିକ୍ରି ହେଉଥିଲା ଦେଶୀ ମଦ। ମାଡ଼ି ବସିଲା ଅବକାରୀ ବିଭାଗ, 2 ଗିରଫ। ସେପଟେ କୋରାପୁଟରେ ଗାଁଠାରୁ ସହର ସବୁଠି ବାଇକ୍ରେ ବୁଲି ଖୁଲ୍ଲମ ଖୁଲା ମଦ ବିକୁଛନ୍ତି ବିହାରୀ ବେପାରୀ।